ସଫ୍ଟୱେୟାର ଇଞ୍ଜିନିୟରଙ୍କ ନିଆରା ପ୍ରୟାସ। 1 ଲକ୍ଷ ଟଙ୍କାର ଚାକିରି ଛାଡ଼ି ଚା ବ୍ୟବସାୟ କଲେ ଇଞ୍ଜିନିୟର। ପ୍ରତିଦିନ 300 କପ୍ ଚା ବିକୁଛନ୍ତି ଏ ଇଞ୍ଜିନିୟର ବାବୁ, ଆଉ ରୋଜଗାର କରୁଛନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗୋଟିଏ ଚାକିରି ପାଇଁ ଆଜିର ଯୁବପିଢ଼ି କାହିଁ କେତେ ପରିଶ୍ରମ କରିଥାନ୍ତି। ଚାକିରି ଖୋଜି ଖୋଜି କାହା ଚପଲ ଘୋରି ହେଇଗଲାଣି ତ କିଏ ଥକି ପଡ଼ିଲାଣି। ସେ ଯେଉଁ ବି ଚାକିରି ହେଉ, ସୋସାଇଟିରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସମସ୍ତେ ଚାକିରି ଖୋଜିଥାନ୍ତି। କିନ୍ତୁ ଏବେ ଚାକିରି ଛାଡ଼ି ଚା ଦୋକାନ ଖୋଲି ଉତ୍ତମ ବ୍ୟବସାୟ କରୁଛନ୍ତି ଇଞ୍ଜିନିୟର ଅଙ୍କିତ। ଦିନକୁ ପ୍ରାୟ 300ଟି ଚା ବିକ୍ରି କରିଥାନ୍ତି। ଗୋଟିଏ ଚା କପ୍ର ଦାମ ରହିଛି ମାତ୍ର 8 ଟଙ୍କା, ଆଉ ଏହାର ଟେଷ୍ଟ ମଧ୍ୟ ବେଶ ନିଆରା। ପ୍ରତିଦିନ ଇଞ୍ଜିନିୟର ବାବୁଙ୍କ ଏହି ଚା ଦୋକାନରେ ଚା ପିଇବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗେ। ଆଉ ଜଣେ ଯୁବ ଇଞ୍ଜିନିୟର ଯେହେତୁ ଚା ବିକ୍ରି କରୁଛନ୍ତି, ଲୋକମାନେ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି ଏଠାରେ ଚା ପିଇବାକୁ। ତେବେ ଚା ଦୋକାନୀଟିର ନାମ ଯୁବକ ଜଣକ ରଖିଛନ୍ତି ଇଞ୍ଜିନିୟର ଚା ଦୋକାନ, ଯାହା ଦେଖୁ ଦେଖୁ ଲୋକମାନଙ୍କ ଆଗ୍ରହ ବଢ଼ିଯାଏ ଏଠାରେ ଚା ପିଇବା ପାଇଁ, ଯାହାକୁ ନେଇ ଯୁବକ ଜଣକ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏ ଚା ଦୋକାନଟି ମଧ୍ୟପ୍ରଦେଶର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ତେବେ ଚା ଦୋକାନଟି ଏତେ ବଡ଼ ବି ନୁହେଁ, କିନ୍ତୁ ବଡ଼ ବଡ଼ ଅକ୍ଷରରେ ଏହା ଇଞ୍ଜିନିୟରଙ୍କ ଚା ଦୋକାନ ବୋଲି ଲେଖାଯାଇଛି। ଏଥିସହ ଅନ୍ୟ ଏକ ବୋର୍ଡରେ ଲେଖାଯାଇଛି କି ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ମୁଁ ଅନେକ କମ୍ପାନୀରେ କାମ କରିଛି ଓ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିଛି। କିନ୍ତୁ ଏଥିରେ ନା ମୋତେ ଶାନ୍ତି ମିଳୁଥିଲା ନା ଆରାମ ମିଳୁଥିଲା। ତେଣୁ ମୁଁ ବାଧ୍ୟ ହୋଇ ଚାକିରି ଛାଡ଼ି ଚା ଦୋକାନ କରିଛି। ତେବେ ଘରର ବଡ଼ ପୁଅ ହେଉଛନ୍ତି ଇଞ୍ଜିନିୟର ଅଙ୍କିତ। ବହୁତ କଷ୍ଟ କରି ଅଙ୍କିତ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିଲେ। ଘରେ ତାଙ୍କର ତିନି ଭାଇ ଭଉଣୀ ବି ଅଛନ୍ତି। ପିତାମାତା ଆରପାରିକୁ ଚାଲିଗଲା ପରେ ଘରର ସମସ୍ତ ଦାୟିତ୍ୱ ଏବେ ଅଙ୍କିତଙ୍କ ମୁଣ୍ଡରେ। ତେବେ ସେ ଚା ଦୋକାନ କରିବା ପାଇଁ କାହିଁକି ଏତେ ଇଚ୍ଛୁକ ହେଲେ ଜାଣନ୍ତି? ସେ ଥରେ ଅଫିସରେ ଥିବା ସମୟରେ ନିଜ ସାଙ୍ଗଙ୍କ ସହ ଚା ପିଇବାକୁ ଯାଇଥିଲେ, ଆଉ ଚା ଦୋକାନଟିକୁ ରୋଜଗାର ବିଷୟରେ ପଚାରିଥିଲେ, ଆଉ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ସେ ରୋଜଗାର କରୁଥିବା କହିଥିଲେ। ଏହାପରେ ସେ ନିଜେ ଏକ ଚା ଦୋକାନ କରିବାକୁ ସ୍ଥିର କଲେ, ଆଉ ଏହାପରେ ଚାକିରି ଛାଡ଼ିଦେଲେ, ନିଜର ଚା ବ୍ୟବସାୟ ଆରମ୍ଭ କଲେ। ତେବେ ଅଙ୍କିତ କହିଛନ୍ତି, ଟଙ୍କା ଅପେକ୍ଷା ମୋତେ ଟିକେ ଶାନ୍ତି ଦରକାର, ଏଥିପାଇଁ ମୁଁ ଚା ବ୍ୟବସାୟ ଆରମ୍ଭ କଲି। ମୁଁ ନିଜେ ମଧ୍ୟ ଏକ ବ୍ୟବସାୟ କରିବାକୁ ସ୍ୱପ୍ନ ଦେଖିଥିଲି। ତେବେ ଚା ଦୋକାନ ପୂର୍ବରୁ ମୁଁ ଭାବିଥିଲି ଏକ ପରିବା ଦୋକାନ କରିବି, କିନ୍ତୁ ପରେ ମୁଁ ଚା ବ୍ୟବସାୟ ଆରମ୍ଭ କଲି, ଯାହାଫଳରେ ଦିନକୁ ଏବେ ମୁଁ ଭଲ ରୋଜଗାର କରିପାରୁଛି। ଅନେକ ଲୋକ ଅଙ୍କିତଙ୍କୁ ଏତେ ପାଠ ପଢି କାହିଁକି ଚା ଦୋକାନ କଲ ବୋଲି ପଚାରନ୍ତି, କିନ୍ତୁ ସେ ହସି ହସି ରହିଯାନ୍ତି। ଆଉ ସେ କୁହନ୍ତି, ଯଦି କୌଣସି କାମରେ ଆଗ୍ରହ ଆସୁଛି ତେବେ ଆଗ ପଛ ବିଚାର କରିବା ଅନୁଚିତ। ତେବେ ଅଙ୍କିତ ଓ ଅଙ୍କିତଙ୍କ ଚା ଦୋକାନକୁ ସମସ୍ତେ ଏବେ ବେଶ ପସନ୍ଦ କରୁଛନ୍ତି। ତେବେ ଆଗକୁ ସେହି ଦୋକାନକୁ ଆହୁରି ବଡ଼ କରିବେ ବୋଲି ଚିନ୍ତା କରୁଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।